ରବିବାର ଦିନ 4ଟା ବେଳକୁ ଗୋଟେ ସାପଟିଏ ଘରୁ ବାହାରିକି ଆସିଲା ବରଣ୍ଡାରୁ। ମୁଁ ତାକୁ ଦେଖିକି ତାକୁ ବାଡ଼େଇଦେଲି, ବାଡ଼େଇକି ଇଏ କଲି। କାଲି 3ଟା ବେଳକୁ ଗୋଟିଏ ଦେଖିଲେ ଘରେ। ପିଲାମାନେ ଯେଉଁ ଦେଖିଲେ, ତାପରେ ଇଏ କଲୁ। ରାତିକି ଯୋଡ଼େ ଦେଖିଲୁ ଆଜ୍ଞା। ଆଜି ସକାଳୁ ଯେମିତି ଯୋଡ଼େ ଦେଖିକି ତାଡ଼ିକି ଦେଖିଲୁ, ତାପରେ ସରୋଜ କୁମାର ମହାରଣାଙ୍କୁ ଡାକିକି ତାଙ୍କୁ ସେ ଘର ଦ୍ୱାରା ତଡ଼ାତଡ଼ି କରିକି ଯେଉଁ 27 ସାପ ବାହାର କରିଛୁ, ଅଣ୍ଡା 29ଟି ବାହାର କରିଛୁ ଆଜ୍ଞା। ତା ମା ସାପ ଟିକେ ଆଉ ଦେଖିପାରିନୁ।
ଆଉ କୃପାସିନ୍ଧୁ ବାରିକଙ୍କ ଘରୁ 28ଟି, 29ଟି ଅଣ୍ଡା ଆଉ 27ଟି ନାଗ ସାପ ଛୁଆ ଧରାହେଲା, ରେସ୍କ୍ୟୁ କରାହେଲା। ତାକୁ ନେଇକି ଜଙ୍ଗଲରେ ରେସ୍କ୍ୟୁ କରିବୁ।
ଇଏ କରେ।